ନମସ୍କାର, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗଣେଶ ପୂଜା, ଗଣେଶ ଠାକୁରଙ୍କର ପସନ୍ଦ ମୋଦକ ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ବିନା ଗ୍ୟାସରେ 5 ମିନିଟରେ ବହୁତ ସହଜରେ ଆପଣମାନେ ବନେଇ ପାରିବେ। ଇଏ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, ବନେଇବା ବହୁତ ସହଜ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ମୋଦକ ବନେଇବା ପାଇଁ ମୁଁ ଏଠି ନେଇଛି ଓରିଓ ବିସ୍କିଟ୍। ଦେଖନ୍ତୁ, ମୁଁ ନେଇଛି 3 ପ୍ୟାକେଟ୍। ଏବେ ତାକୁ ମୁଁ ଖୋଲି ଦେଉଛି। ଏଠି ମୁଁ ସବୁ ବିସ୍କିଟ୍ ଗୁଡ଼ିକ ଖୋଲି ଦେଇଛି। ତା ଭିତରେ ଥିବା କ୍ରିମ୍କୁ ମୁଁ ଆଉ ଗୋଟେ ବୋଲ୍କୁ କାଢ଼ି ନେଉଛି। ଦେଖନ୍ତୁ, ତାକୁ ଏମିତି ଛୁରୀ ସାହାଯ୍ୟରେ କାଢ଼ି ନେବେ, ସେ ବହୁତ ଆରାମସେ ଛାଡ଼ିଯିବ। ଏଠି ମୁଁ ସବୁ କ୍ରିମ୍ ଗୁଡ଼ିକ ବାହାର କରିଦେଇଛି। ଏଠି ବିସ୍କୁଟକୁ ମୁଁ ହାତରେ ଛୋଟ ଛୋଟ ଏମିତି ଭାଙ୍ଗି ନେବି। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି, କାରଣ ତାକୁ ଆମର ପାଉଡ଼ର ବନେଇବାର ଅଛି। ଏମିତି ଭାଙ୍ଗିଦେଲେ ସେ ବହୁତ ବଢ଼ିଆ ସେ ଫାଇନ୍ ପାଉଡ଼ର ହେଇଯିବ। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ବହୁତ ବଢ଼ିଆ ପାଉଡ଼ର ହେଇଛି। ଯଦି ଆପଣମାନଙ୍କର ପୁରା ଫାଇନ୍ ପାଉଡ଼ର ଏମିତି ହେଇନଥିବ, ତାହେଲେ ଆପଣମାନେ ତାକୁ ଟିକେ ଚଲେଇ ନେବେ। ଏଇଠି ମୁଁ ନେଇଛି 4 ଚାମଚ କ୍ଷୀର, ବଏଲ୍ କ୍ଷୀର। କ୍ଷୀରକୁ ପୁରା ଅଳ୍ପ ଅଳ୍ପ ଦେଇ ଚକଟିବେ, ଜମା ବି ବେଶୀ କ୍ଷୀର ଦେବେନି, କାରଣ ବିସ୍କିଟ୍ରେ ବହୁତ କମ୍ କ୍ଷୀର ଲାଗେ। ଏଇଠି ଦେଖନ୍ତୁ, ଆମର 2 ଚାମଚ କ୍ଷୀର ବଞ୍ଚିଲା। ଏଠି ଜମା 2 ଚାମଚ କ୍ଷୀର ୟୁଜ୍ ହେଲା। ତାକୁ ହାତରେ ଭଲ ଭାବେ ମୁଁ ଚକଟି ନେଉଛି। ଦେଖନ୍ତୁ, ପୁରା ଏମିତି ଟାଇଟ୍ରେ ଚକଟିବେ, ଯେମିତି ଉପରକୁ ତେଲ ଦେଖାଯିବ, ପୁରା ଗ୍ଲେଜ୍ କରିବ, ସାଇନିଂ ଏମିତି କରୁଥିବ, ସେ ପର୍ଯ୍ୟନ୍ତ ଚକଟୁଥିବେ। ଏମିତି ଟାଇଟ୍ ହିଁ ଚକଟିବେ। ଏବେ ତାକୁ କଭର୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଯେଉଁ କ୍ରିମ୍ ନେଇଥିଲି, ଏ କ୍ରିମ୍ରେ ମୁଁ ଦେଉଛି 2 ଚାମଚ ଡ୍ରାଏ କୋକୋନଟ୍, ତା ଫ୍ଲେଭର୍ ପାଇଁ ଗୋଟେ ଛୋଟ ଚାମଚ ଗୁଜୁରାତି ପାଉଡ଼ର। ଏବେ ତାକୁ ହାତରେ ଭଲ ଭାବେ ମୁଁ ଚକଟି ନେଉଛି। ଆପଣ ଚାହିଁଲେ ଏଥିରେ କାଜୁ ବି ପାଉଡ଼ର କରିକି ଦେଇପାରିବେ। ଦେଖନ୍ତୁ, ତାକୁ ମୁଁ ଚକଟି ଦେଲି। ହାତରେ ତାକୁ ଛୋଟ ଛୋଟ ବଲ୍ ପରି କରିଦେବା। ଏଠି ମୁଁ ସବୁ ବଲ୍ ଗୁଡ଼ିକ କରିଦେଇଛି। ଏବେ ଆମେ ଯେଉଁ କଭର୍ କରିଥିଲେ ତାକୁ ଏବେ କାଢ଼ି ନେବା। ହାତରେ ଆଉ ଟିକେ ଚକଟି ଦେବା। ଏଠି ଦେଖନ୍ତୁ, ମୁଁ ଯେଉଁ ଛାଞ୍ଚରେ କରିବି ସେଥିରେ ମୁଁ ତାକୁ ଟିକେ ତେଲ ମାରିଦେଲି। ତାକୁ ହାତରେ ଚକଟି ଏମିତି ଛୋଟ ଛୋଟ ବଲ୍ କରିବା। ଏ ଛାଞ୍ଚ ଭିତରେ ସେ ବଲ୍ଟିକୁ ଦେଇଦେବା। ହାତରେ ଭଲ ଭାବେ ଚାରିପଟକୁ ତାକୁ ଏମିତି ଚାପି ମଝିରେ ଗୋଟେ ହୋଲ୍ କରିଦେବା। ଏଇଠି ଆମେ ଯେଉଁ ଛୋଟ ଛୋଟ ବଲ୍ କରିଥିଲେ ତାକୁ ତା ଭିତରେ ଷ୍ଟଫିଂ ଦେଇଦେବା। ତାକୁ ଉପରେ ଏମିତି କଭର୍ କରିନେବା। ଭଲ ଭାବେ ଟାଇଟ୍ରେ ଭଲ ଭାବେ ଚାପିକି ତାକୁ ଏମିତି କଭର୍ କରିନେବା। ହାତରେ ତାପରେ ତାକୁ ଏମିତି ପ୍ଲେନ୍ କରିଦେବା। ଏବେ ତାକୁ ଖୋଲିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ହେଇଛି। ତାକୁ ଆରାମସେ ଧୀରେ ହିଁ ଏମିତି ବାହାର କରିବେ, ବହୁତ ବଢ଼ିଆ ଦେଖାଯାଉଛି। ଏହିପରି ଆମେ ସବୁଗୁଡ଼ିକ ବନେଇଦେବା। ଏଠି ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଏଇ ରେସିପିଟି ଆପଣମାନଙ୍କୁ ରିସେଣ୍ଟରେ ସେୟାର କରିଛି, ଆପଣମାନେ ଦେଖିପାରିବେ ମୋ ଚ୍ୟାନେଲକୁ ଯାଇ। ଏଠି ଦେଖନ୍ତୁ, ସେଥିରୁ ମୁଁ ଛୋଟ ଲେମ୍ବୁ ପରି ଗୋଟେ ବଲ୍ ବନାଉଛି। ତାକୁ ଏଇ ଷ୍ଟଫିଂକୁ ଏଇ ଛାଞ୍ଚ ଭିତରେ ଦେଉଛି। ଆମେ ଯେଉଁ ବଲ୍ କରିଥିଲେ ଷ୍ଟଫିଂ ଦେବା ପାଇଁ, ତାକୁ ୟା ଭିତରେ ଦେଇଦେବା। ତାକୁ ଏବେ କଭର୍ କରିନେବା। ଯାହା ଏକ୍ସଟ୍ରା ବଳିବ ତାକୁ ଏମିତି ବାହାର କରିନେବା। ହାତରେ ପ୍ରେସ୍ କରି ପୁରା ପ୍ଲେନ୍ କରିଦେବା। ତାପରେ ତାକୁ ଖୋଲିବା। ଏଠି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ଏଇଠି ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ବନେଇ ଦେଇଛି। ଏ ମୋଦକ ଗୁଡ଼ିକ ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି। ଇଏ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇଥର ଗଣେଶ ପୂଜାରେ ଏଇ ମୋଦକଟି ବନେଇ ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ତାହେଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।